अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାମୀ ଉପହାର, ଦାମୀ ହୋଟେଲରେ ଖାଇବା, ମୋତେ ସେସବୁ କିଛି ବି ଦରକାର ନାହିଁ। ମୁଁ ଯେତିକି କହିଲି ସବୁଦିନ ଖାଲି ସେତିକି ହେଇଗଲେ ମୁଁ ଖୁସି।
ତମେ ନା ବହୁତ ବହୁତ ରୋମାଣ୍ଟିକ୍। ଭଗବାନ କରନ୍ତୁ ତମକୁ ସେମିତି ଜଣେ ମିଳନ୍ତୁ। ଆକ୍ଚୁଆଲି ପୁଅମାନେ ନା ଝଟକା ପାର୍ଟି, ସଟଲ୍ ରୋମାନ୍ସ ବୁଝନ୍ତିନି।
ହଁ।
ସ୍ୱପ୍ନ ସଫଳ ହେଲା ତ?
ତମର ସେ କଥା ଏବେ ବି ମନେ ଅଛି?
ଅଫକୋର୍ସ, ମୋର ସବୁ ମନେ ଅଛି ସନ୍ଧ୍ୟା। ମୁଁ ୱିଶ୍ କରୁଛି ତମେ ଦେଖିଥିବା ସବୁ ସ୍ୱପ୍ନ ଗୋଟେ ଗୋଟେ କରିକି ସବୁ ସଫଳ ହଉ, ଆଉ ତମ ଭାଗର ଯେତେ ବାଧାବିଘ୍ନ ଅଛି ମୁଁ ଭଗବାନଙ୍କୁ ଡାକୁଛି ସେ ସବୁ ମୋତେ ପଠେଇ ଦିଅନ୍ତୁ।
ନା ନା, ସୁଖ ଆଉ ଦୁଃଖ ମିଳିମିଶି ବାଣ୍ଟି ନେବା। ଦେଖ, ଯଦି ଦୁଃଖ ନଥିବ ତାହେଲେ ସେ ସୁଖ ଜମା ସୁଖ ଭଳି ଲାଗିବନି, ଆଉ ଯଦି ସୁଖ ନଥିବ ତାହେଲେ ଦୁଃଖ ପାଇକି କେତେ ଦିନ ଦୁଃଖ କରିବ? ଆଉ ଏଇ ଦୁଇଟା ଯାକ ଯଦି ମଣିଷର ଦେହସୁଆ ହେଇଯିବ ନା, ତାହେଲେ ସେଇଟା ଗୋଟେ ମଣିଷ ପାଇଁ ଭଲ ନୁହେଁ। ଦେଖ, ଯଦି ଦୁଃଖ ନଥିବ ତାହେଲେ ସେ ସୁଖ ଜମା ସୁଖ ଭଳି ଲାଗିବନି, ଆଉ ଯଦି ସୁଖ ନଥିବ ତାହେଲେ ଦୁଃଖ ପାଇକି କେତେ ଦିନ ଦୁଃଖ କରିବ?
ହୋ ମାଇ ଗଡ୍, ତମେ ତ ମୋତେ ପୁରା ଫିଲୋସଫି ପଢ଼େଇଲଣି।
ଆମେ ଦୁଇ ଜଣ ଗୋଟେ ଥାଳିରେ ଭାଗ କରି ଖାଇଛୁ ନା, ସେଥିପାଇଁ ଜୀବନ ଆମକୁ ଯାହା ବାଢ଼ିଦେବ ଆମେ ତାକୁ ବି ଭାଗ କରି ଖାଇନେବା।
ସନ୍ଧ୍ୟା, ଏଇ ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି, କହିବି?
ଆହୁରି ପଚାରୁଛ, କୁହ।
ରାରୁ।
ନା, ମୁଁ ରାଗିଣୀ, ଚିହ୍ନି ପାରୁନ? ଡବୁ, କ'ଣ ହେଲା? କୁହ ନା ସେମାନଙ୍କୁ ମତେ ମୋ ନାଁ ଧରି ଡାକିବେ, ପ୍ଲିଜ୍ କୁହ।
ତାଙ୍କୁ ରାଗିଣୀ ବୋଲି ଡାକନ୍ତୁ।
ତମେ ମତେ ଦେଖା କରିବାକୁ ଆସିବ ତ? ଏକାଠି ମିଶିକି ତମ ବାର୍ଥଡେ କେକ୍ କାଟିବା।
ରାଗିଣୀ, ତମେ ଅପସେଟ୍ ଥିଲା ପରେ କାହିଁ ଜଣାପଡ଼ୁଛ? ରାଗିଣୀ, ତମେ ଏମିତି ଡାଉନ୍ କାହିଁ ଜଣାପଡ଼ୁଛ? ତମେ ପରା ମୋର ଷ୍ଟ୍ରଙ୍ଗେଷ୍ଟ ସିଷ୍ଟର, କୁଲେଷ୍ଟ ୱାନ୍।
ନାଇଁ ସନ୍ଧ୍ୟା, ମୁଁ ସେତିକି ଷ୍ଟ୍ରଙ୍ଗ ନୁହଁ କି କୁଲ୍ ନୁହଁ। ମୁଁ ବିଗର ପର୍ସନ୍ ହେବାକୁ ଚାହେଁ, କିନ୍ତୁ ମୁଁ ବିଗର ପର୍ସନ୍ ହେଇକି ଜମା ବି ଖୁସି ନୁହଁ। ମୁଁ ଚିଲେଇବାକୁ ଚାହେଁ, ଗାଳି ଦେବାକୁ ଚାହେଁ, ଫାଇଟ୍ କରିବାକୁ ଚାହେଁ, ଆଉ ଏଇଟା ହିଁ ମୋ ପରିଚୟ। ମୁଁ ଫେକ୍ ପର୍ସନ୍ ହେବାକୁ ଚାହେଁନି।
ଓ, ତମେ କଲ୍ କରିଥିଲ କି? ମୁଁ ଦେଖିନି।
ମିଠୁ ରାଗିଣୀ।
ସନ୍ଧ୍ୟା, ଆମେ ଆମ ମନର ମଣିଷ ପାଇବା ପରେ ବି ଏମିତି ଗୋଟେ ଆଲୋଚନା କାହିଁକି କରୁଛେ? ଆମେ ଝିଅମାନେ କ'ଣ ସତରେ ଓଭର ଡିମାଣ୍ଡିଂ?
ଜମା ନୁହଁ, ଆମେମାନେ କେବେ ବି ଅଯଥା ଦାବି କରୁନୁ। ତମେ ଏକଦମ ଠିକ କଥା କୁହ, ଏ ପୁଅମାନଙ୍କର ଏ ଝଟକା ଖାଇବାର ଦୋଷ ରହିଛି। ରାଗିଣୀ, ଟିକେ ଲାଇନରେ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।